तो दोस्तों, देख सकते हो भाई का चैनल।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel Sai Shiva Live Express. ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଦେଖେଇବି। ତ ଏକ ସୁନ୍ଦର ମୁହୂର୍ତ୍ତ। ତ ଯେହେତୁ ଆମ ପାଖ ଏରିଆ, ତ ପାଖ ଏରିଆରେ ମା ଦରିଆ ରାମଚଣ୍ଡୀଙ୍କର ମେଳା, ତ ସେଥିପାଇଁ ପଣା ସଂକ୍ରାନ୍ତି ସମୟରେ ମାଆଙ୍କର ମେଳା ଚାଲିଥାଏ। ତ ଏ ବର୍ଷ ଏକ ନୂଆ ପ୍ରକାରରେ, ନୂଆ ଅନ୍ଦାଜରେ ଏ ବର୍ଷ ମେଳା ଆରମ୍ଭ ହେବ। ତ ସେଥିପାଇଁ ପ୍ରସ୍ତୁତ ସବୁ କରୁଛନ୍ତି। ତ ଆପଣମାନଙ୍କୁ ଦେଖେଇବି। ତ ଏ
ଜମ୍ବୁ ମହୋତ୍ସବ ସେଇ ତ ଆମର ଅଭିମାନ ଗୌରବ, ସେଇ ତ ଆମର ସମ୍ମାନ ସୌରଭ।
ଏପଟରେ ଏକ ମନ୍ତ୍ରୀଙ୍କ ଷ୍ଟେଜ୍ ତିଆରି ହେଉଛି। ତ ଆମର ଯିଏ ରହିଛି ମୁଖ୍ୟମନ୍ତ୍ରୀ, ସିଏ ଆସିବେ। ତ ପିଲାମାନେ ସମସ୍ତେ ଏନ୍ଜୟ କରୁଛନ୍ତି। ତ ଯେହେତୁ ମନ୍ତ୍ରୀ ଆସିବେ, ତ ସେଥିପାଇଁ ତାଙ୍କର ଷ୍ଟେଜ୍ ତିଆରି ହେଉଛି। ଆଉ ଏ ବର୍ଷ ଅଲଗା ପ୍ରକାର ଯେଉଁ ମୁଁ କହିଥିଲି, ତ ଏ ବର୍ଷ ମାନେ ଏକ ମହୋତ୍ସବ ରହିବ, ଜମ୍ବୁଦ୍ୱୀପ ମେଳା ମହୋତ୍ସବ। ତ ସେଥିପାଇଁ ସବୁ ପ୍ରସ୍ତୁତ ସବୁ କରୁଛନ୍ତି। ଏଇ କ'ଣ?
हेलो गाइस, लाइक सब्सक्राइब कर देना।
जो बताया ना?
क्या नाम है?
साई शुभ live express.
तो दोस्तों, देख सकते हो भाई का चैनल, सपोर्ट दिखा देना।
ଠିକ୍ ଧନ୍ୟବାଦ। ତ ଚାଲନ୍ତୁ ସାଙ୍ଗମାନେ, ତ ଆପଣମାନଙ୍କୁ ବହୁତ ଦେଖାଇବାର ଅଛି। ତ ସେପଟରେ ମାଆଙ୍କର ଯେଉଁ ରହିଛି ମହୋତ୍ସବ, ତ ଏ ବର୍ଷ ଏକ ନୂଆ ଅନ୍ଦାଜରେ ହେବ। ତ ସବୁ ପ୍ରକାର ପ୍ରସ୍ତୁତ କରୁଛନ୍ତି। ଯେହେତୁ ଆଜି କିଛି ନାହିଁ, ତ ଆଜି ସବୁ ବନ୍ଧାବନ୍ଧି ଆଉ କଟାକଟି ସବୁ ଚାଲିଛି। ତ ଏପଟରେ ରହିଛି ଯେଉଁ କହିଥିଲି ମାଆଙ୍କର ଯେଉଁ ମେଳା ମହୋତ୍ସବ ରହିବ। ଏପଟେ ସବୁ ଦେଖନ୍ତୁ, ବନ୍ଧାବନ୍ଧି ସବୁ ଷ୍ଟେଜ୍ ଆଉ ଇଏ ସବୁ ଷ୍ଟଲ୍ ଫଲ୍ ସବୁ ବନ୍ଧାବନ୍ଧି ହେଉଛି। ଆଉ ଭିତରକୁ ଯିବା, ଯେଉଁ ରହିଛି ମାଆଙ୍କ ପାଖରେ ଯେଉଁ ରହିଛି ମହୋତ୍ସବ। ତ ପ୍ରତ୍ୟେକ ଦିନ ନାଇଟ୍ରେ ମାନେ ସିନେମା ସେଲିବ୍ରିଟି ସବୁ ଆସିବେ। ଆଉ ଏ ବର୍ଷ ଯେହେତୁ ରହିଛି ମୁଖ୍ୟମନ୍ତ୍ରୀ, ନୂତନ ମୁଖ୍ୟମନ୍ତ୍ରୀ, ସେ ତାର ଆସିବେ। ଆଉ ଆମର ବୈଜୟନ୍ତୀ ସାର୍ ବି, ସିଏ ବି ପ୍ରତ୍ୟେକ ବର୍ଷ ଆସନ୍ତି ପଣା ସଂକ୍ରାନ୍ତି। ତ ଏ ବର୍ଷ ବି ସେ ଆସିବେ। ତ ଏ ବର୍ଷ ନୂଆ ଯେଉଁ ରହିଛି ମୁଖ୍ୟମନ୍ତ୍ରୀ, ସିଏ ବି ଆସିବେ। ତ ସେଥିପାଇଁ ପ୍ରସ୍ତୁତ ସବୁ କରୁଛନ୍ତି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଇଠି କାଲି ଆସିକିରି ପହଞ୍ଚିବ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ସେଥିପାଇଁ ଏଠି ପ୍ରସ୍ତୁତ ଚାଲିଛନ୍ତି, ସବୁ କର୍ମଚାରୀମାନେ ସବୁ ପ୍ରସ୍ତୁତ କରୁଛନ୍ତି। ହେଲିପ୍ୟାଡ଼ ଓହ୍ଲେଇବେ, ତ ସେଥିପାଇଁ ପ୍ରସ୍ତୁତ କରୁଛନ୍ତି। ଆଉ ବହୁତ ବଡ଼ ବ୍ୟାରିକେଡ଼ କରିଛନ୍ତି, ଦେଖନ୍ତୁ, ଆଖି ପୁରା ପାଉନି। ବ୍ୟାରିକେଡ଼ ବହୁତ ବଡ଼ କରିଛନ୍ତି। ଆଉ ସେପଟେ ମନ୍ତ୍ରୀ ପ୍ରୋଗ୍ରାମ ରହିବ, ଷ୍ଟେଜ୍ ତିଆରି ହେଉଛି। ଆଉ ଏପଟରେ ରହିବ ମହୋତ୍ସବ, ଯେଉଁ ଜମ୍ବୁଦ୍ୱୀପ ମହୋତ୍ସବ, ସେଠି ଏପଟରେ ରହିବ ନାଇଟ୍ରେ। ଆଉ ସେପଟେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆସିବ, ଷ୍ଟେଜ୍ ପ୍ରୋଗ୍ରାମ ସେପଟେ ଚାଲିଛି। ଏସବୁ ସବୁ ଚାଲିଛି ପ୍ରସ୍ତୁତ। ପିଲାମାନେ ଏପଟେ କାମ କରୁଛନ୍ତି, ଦେଖନ୍ତୁ କେମିତି ଏପଟ ଦେଇକିରି ଯିବେ। ଏ ବର୍ଷ ଏକ ଅଲଗା ପ୍ରକାର ଭାବରେ ସବୁ ତିଆରି ହେଉଛି, ବହୁତ ଭଲ ଲାଗିବ। କିନ୍ତୁ ସମସ୍ତେ ଆସିବେ ମେଳାକୁ। ପଣା ସଂକ୍ରାନ୍ତି ଉପଲକ୍ଷେ ଚାଲିଛି ମେଳା ମହୋତ୍ସବ, ନୂଆ କରିକି ହେଉଛି। ଫାଇନାଲି ସାଙ୍ଗମାନେ, ତ ମୁଁ ଟିକେ ବୁଲି ବୁଲିକିରି ଆସିଲୁ। ତ ବହୁତ ସୁନ୍ଦର ମାନେ ପ୍ରସ୍ତୁତ କରୁଛନ୍ତି। ତ କାଲି ରହିଛି ପଣା ସଂକ୍ରାନ୍ତି, ଯେହେତୁ ଓଡ଼ିଆ ନବବର୍ଷ, ତ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଏ ବ୍ଲଗ୍ଟା ଯେହେତୁ କାଲି ଅପଲୋଡ଼ ହେବ, ତ ସେଥିପାଇଁ ଆପଣମାନଙ୍କୁ ବି ଠିକ୍ ଟାଇମ୍ରେ ମୁଁ ଜଣେଇଦେଲୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରସ୍ତୁତ ହେଉଛି, ଆପଣମାନଙ୍କୁ ଦେଖେଇବି। ରାସ୍ତା ସବୁ ରୋଲିଂ କରି କରି କରି
ଭାଇ, ବ୍ଲଗିଂ ଚ୍ୟାନେଲ କି?
ଆଜ୍ଞା। ଦେବୁ, କ'ଣ ହେଉଛି? ହଁ, ହଉ। ତ ଆମ ପିଲା ସେପଟେ କାମ କରୁଛନ୍ତି। ଯେଉଁ ଦଧି ହାଣ୍ଡି ଭାଙ୍ଗିବାରେ ସାହାଯ୍ୟ କରିଥିଲେ ଦେବୁ, ପାଗଳ ହେଇଯାଇଥିଲେ। ତ ଚାଲନ୍ତୁ, ଏପଟେ କ'ଣ କେମିତି ହେଉଛି ତ ଆପଣମାନଙ୍କୁ ଦେଖେଇବି। ମନ୍ତ୍ରୀ ପ୍ରୋଗ୍ରାମ ଯେହେତୁ ପ୍ରଥମ ଥର ହେଉଛି ମେଳା ମହୋତ୍ସବ, ତ ଆପଣମାନଙ୍କୁ ଦେଖେଇବି। ବହୁତ ଭଲ ଭାବରେ ହେବ ମୋର ଆଶା, କାହିଁକିନା ଏତେ ସୁନ୍ଦର ଭାବରେ ଯେହେତୁ କାମ ସବୁ ଚାଲିଛି, ତ ନିହାତି ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି। ତ ଆପଣମାନେ ନିହାତି ଆସିବେ, ଦର୍ଶନ କରିବେ। ଏପଟରେ ରହିଛି ମନ୍ତ୍ରୀ ପ୍ରୋଗ୍ରାମ।
ସେଥିପାଇଁ ଏପଟେ ଷ୍ଟେଜ୍ ହେରିକା ବନ୍ଧା ହେଉଛି। ଆଉ ଏପଟରେ ସବୁ ଷ୍ଟଲ୍ ସବୁ ବନ୍ଧା ହେଉଛି, ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ବନ୍ଧା ହେଉଛି ଏପଟରେ। ଖାଲି ପ୍ରସ୍ତୁତ ଆଜି ଚାଲିଛି, କାଲିଠୁ ଆରମ୍ଭ ହେଇଯିବ। ଏ ବର୍ଷ ବହୁତ ବଡ଼ ଭାବରେ ହେଉଛି। ଆମ ଗାଁ ପିଲା କିଛି ସବୁ କାମ କରୁଛନ୍ତି ଏପଟରେ ଆସିକିରି। ପ୍ୟାଣ୍ଡେଲ ସେ କାମ ସେମାନେ କରନ୍ତି, ସେଥିପାଇଁ ଆସିକିରି ଏପଟେ ପ୍ୟାଣ୍ଡେଲ ତିଆରି କାମ କରୁଛନ୍ତି। ଏଇଠି ସବୁ ଏଇ ଦେଖନ୍ତୁ, ଏପଟରେ ମହୋତ୍ସବର ବ୍ୟାନର ତିଆରି ଚାଲିଛି, ଏପଟେ ପ୍ରସ୍ତୁତ ହେବ ଗେଟ୍ରେ। ଏପଟେ ଭିତରଟା, ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆଉ ମୁଁ ତ ସନ୍ଧ୍ୟା ସମୟରେ ଟିକେ ଆସିଥିଲୁ, ତ ଚାଲନ୍ତୁ ମାଆଙ୍କ ପାଖକୁ ଯିବା, ମାଆଙ୍କର ଦର୍ଶନ କରିବା। ତ ବହୁତ ବଡ଼, ବୁଲି ବୁଲିକି ଆଉ ବୁଲି ହେବନି ଏ ବର୍ଷ, କିନ୍ତୁ ଯେଉଁ ରହିଛି ବାଲିଯାତ୍ରା, ଆମ ପାଖ ଏରିଆ ଯେଉଁ ରହିଛି ପାରାଦ୍ୱୀପ, ପାରାଦ୍ୱୀପରେ ଯେମିତି ବାଲିଯାତ୍ରା ହୋଇଥାଏ, ତ ସେତେ ବଡ଼ ହେବନି, ତାଠୁ ଟିକେ କମ୍ ହେବ, ଛୋଟ ହେବ, କିନ୍ତୁ ଆମ ଏରିଆ ପାଇଁ ବହୁତ ବଡ଼ ହେବ। ତ ସେଥିପାଇଁ ସମସ୍ତେ ଜାଣିଛନ୍ତି ତ ମେଳା ହୁଏ ବୋଲି, କିନ୍ତୁ ମେଳା ଏ ବର୍ଷ ଏକ ଅଲଗା ପ୍ରକାର ଭାବରେ ମେଳା ହେବ। ତ ଆପଣମାନେ ନିହାତି ଆସିବେ, ଜାଣିପାରିବେ। ତ ଡେଲି ନାଇଟ୍ରେ ରହିଛି ପ୍ରୋଗ୍ରାମ୍, ତ ସବୁ ସିନେମା ଷ୍ଟାର ହେରିକା ଆସିବେ, ପ୍ରତ୍ୟେକ ନାଇଟ୍ରେ ଆସିବେ, ସିନେମା ଷ୍ଟାର ହେରିକା ଆସିବେ। ତ ଏପଟେ ସବୁ ଖାଇବା ଷ୍ଟଲ୍ ସବୁ ପଡ଼ିଲାଣି, ଆଉ ଭିତରେ ଖାଇବା ଷ୍ଟଲ୍ ବନ୍ଦ କରିଦିଆହେଇଛି, କାହିଁକିନା ଏ ବର୍ଷ ମାଆଙ୍କର ଯେଉଁ ମନ୍ଦିର ରହିଛି, ମନ୍ଦିର ତିଆରି ଚାଲିଛି ଆଉ ପାଚେରୀ ଫାଚେରୀ ସବୁ ତିଆରି ଚାଲିଛି। ସେଥିପାଇଁ ସେପଟରେ ବେଶୀ କିଛି ଗହଳି କରିବା ପାଇଁ ମନା କରିଦିଆହେଇଛି। ଏପଟେ ଯେହେତୁ ଫାଙ୍କା ହେଇଗଲାଣି, ତ ସେଥିପାଇଁ ଏପଟରେ ଖାଇବା ଷ୍ଟଲ୍ ହେରିକା ବନ୍ଧାବନ୍ଧି କରୁଛନ୍ତି। ମେନ୍ ଯେଉଁ ମାଆଙ୍କ ପାଖରେ ପ୍ରବେଶ ଦ୍ୱାର, ସେଇ ସାଇଡ଼କୁ, ବାଁ ସାଇଡ଼କୁ ରହିଛି ସବୁ ଷ୍ଟଲ୍। ତ ଆସିଲେ ନିହାତି ଜାଣିପାରିବେ। ତ ଚାଲନ୍ତୁ ମାଆଙ୍କ ପାଖକୁ ଯିବା। ଦେଖନ୍ତୁ, ଏଇଟା ମାଆଙ୍କର ପ୍ରବେଶ ଦ୍ୱାର। ଏଇଟା ଯେଉଁମାନେ ଆସିବେ ଛପାଲି ପଟୁ, ଯେଉଁମାନେ ଆସିବେ ଏପଟରେ ରହିଛି, ଆଉ ସେପଟେ ରାମନଗର ଦେଇକରି ଯେଉଁମାନେ ଆସିବେ ସେପଟ ଦେଇକରି ରାସ୍ତା ରହିଛି। ଦୁଇ ପଟୁ ଚାରିପଟ ରାସ୍ତା ରହିଛି। ତ ଆପଣମାନଙ୍କୁ ଏପଟୁ ମୁଁ ଆସିକରି ପହଞ୍ଚିଲି, ତ ସେଥିପାଇଁ ଚାଲନ୍ତୁ ଦେଖେଇବା ମାଆଙ୍କର କେମିତି କ'ଣ ହେଉଛି ତ ପ୍ରସ୍ତୁତି। କାଲି ରହିଛି ମାଆଙ୍କର ପଣା ସଂକ୍ରାନ୍ତି ମେଳା। ତ ଆଜି ସନ୍ଧ୍ୟାରେ ଆପଣମାନଙ୍କୁ ଟିକେ ଜଷ୍ଟ ବୁଲେଇକି ଦେଖିବା କଥା। ତ ଫାଇନାଲି ସାଙ୍ଗମାନେ, ତ କାଲି ତ ରହିଛି ମେଳା। ତ ଯେହେତୁ ମୁଁ ସନ୍ଧ୍ୟା ସମୟରେ ଆସିଥିଲୁ, ବୁଲାବୁଲି କରି ଟିକେ ଦେଖେଇଲୁ ଆପଣମାନଙ୍କୁ, ତ ଜଷ୍ଟ ଟିକେ ଆପଣମାନଙ୍କୁ ଦେଖେଇଲୁ। ତ କାଲି ଆପଣମାନଙ୍କୁ ଦେଖି ମାଆଙ୍କର ଝାମୁ ଯାତ୍ରା ଯେହେତୁ ଆରମ୍ଭ ହେବ, ତ ଆପଣମାନଙ୍କୁ କାଲି ଦେଖେଇବି। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରିବା। ତ ଆପଣମାନଙ୍କୁ କେମିତି ଲାଗିଲା, ଜଷ୍ଟ ଟିକେ ଭିଜୁଆଲ୍ ଆପଣଙ୍କୁ ଦେଖେଇଦେଲୁ, ଜାଣିପାରିବେ। ତ ସେଥିପାଇଁ ଆସିବେ କାଲି, ଯେହେତୁ ରହିଛି ମାଆଙ୍କର ଝାମୁ ଯାତ୍ରା, ତ ନିହାତି ସମସ୍ତେ ଆସିବେ। ଆଉ ସନ୍ଧ୍ୟା ସମୟରେ ଡେଲି ଚାଲିବ ପ୍ରୋଗ୍ରାମ୍, ଯେତେ ଦିନ ରହିଛି ଏ ପ୍ରୋଗ୍ରାମ୍, ତ ପ୍ରତ୍ୟେକ ଦିନ ରହିଛି ସିନେମା ଷ୍ଟାର ହେରିକାର ଆସିବେ ସନ୍ଧ୍ୟା ସମୟରେ, ମାନେ ମହୋତ୍ସବ ଚାଲିବ, ପ୍ରତ୍ୟେକ ନାଇଟ୍ରେ ମହୋତ୍ସବ ହେବ। ଆଉ ତ ଚାଲନ୍ତୁ କ'ଣ କେମିତି କାଲି ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ନିହାତି ଆସିକିରି ନିହାତି ଦେଖିପାରିବେ। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ।